ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଛନ୍ତି ବହୁ ଯୋଗ୍ୟ ହିତାଧିକାରୀ, ଯାହାକୁ ନେଇ ଧର୍ମଶାଳା ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଆବାସ ଯୋଜନାରେ ଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଲୋକମାନେ ଅଛନ୍ତି ଯେଉଁମାନେ ଘର ପାଇବା ଠାରୁ ବଞ୍ଚିତ ଅଛନ୍ତି। ଯଦି 27 ଲକ୍ଷ ଘର ଦିଆଯିବ ତ ଓଡ଼ିଶାରେ ପ୍ରାୟତଃ ସବୁ ଜାଗାରେ ଘର ଯେଉଁମାନେ ପାଇବା ଯୋଗ୍ୟ ତାଙ୍କୁ ମିଳିଯିବ। 2018-19 ପରେ ଆଜି ଆସିକି ପାଖାପାଖି ଆପଣଙ୍କର 27,58,000 ଘର ଦିଆ ସରିଲାଣି। ତା ଦେହରୁ 3 ଲକ୍ଷ ଘର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇ ସାରିଲାଣି, ଅଲମୋଷ୍ଟ 3 ଲକ୍ଷ ଘର ଦିଆ ହେଇସାରିଲାଣି। କିନ୍ତୁ ଏବେ ବି ଇନକ୍ୱାରି ହେଲା ବେଳକୁ 2,50,000 ଲୋକ ଏବେ ବି ବାଦ ପଡ଼ିଛନ୍ତି। ତା ମାନେ 3 ଲକ୍ଷ ଲୋକ ଯେଉଁମାନଙ୍କୁ ଘର ଦିଆ ହେଇଛି ସେମାନେ ଅଯୋଗ୍ୟ ଲୋକମାନେ, ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ତାଙ୍କୁ ଘର ଦିଆଯାଇଛି। ଘରର ବଣ୍ଟନ ହଉଛି କେମିତି? ଘରର ବଣ୍ଟନ ହଉଛି ବିଏଲଡବ୍ଲ୍ୟୁଙ୍କ ମାଧ୍ୟମରେ, ଜିଆରଏସ୍ଙ୍କ ମାଧ୍ୟମରେ। ଏଠି ଯେଉଁମାନେ ବିଜେଡିର ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ରହୁଛନ୍ତି ସରପଞ୍ଚଙ୍କ ମାଧ୍ୟମରେ ଇନକ୍ୱାରି ହଉଛି। ଇନକ୍ୱାରି ପ୍ରୋସେସରେ ଯୋଉ ଲୋକ ପାଇବା ଯୋଗ୍ୟ ତାଙ୍କୁ ମିଳୁନି, ଯୋଉ ଲୋକ ପାଇବା ଯୋଗ୍ୟ ତାଙ୍କୁ ମିଳୁନି, ଅଯୋଗ୍ୟ ଲୋକକୁ ଦିଆଯାଉଛି। ଏବେ ଯୋଉ ପ୍ରୋସେସରେ ଘରର ଆପଣମାନେ ଦେଖିଥିବେ।
ଯଦି ଏହି ଆବାସ ତାଲିକାରୁ ସରକାର ସଂଶୋଧନ ନ କରନ୍ତି, ତେବେ ବିଜେପି ପକ୍ଷରୁ ଆସନ୍ତା ଜାନୁଆରୀ 31 ତାରିଖରେ ତୃଣମୂଳ ସ୍ତରରୁ ବିଶାଳ ବ୍ଲକ ଘେରାଉ ହେବା ସହିତ ବିଧାନସଭା ଘେରାଉ ହେବ ବୋଲି ବିଜେପି ନେତ୍ରୀ ସ୍ମୃତିରେଖା ପହି ପ୍ରତିକ୍ରିୟାରେ କହିଛନ୍ତି।
ପ୍ରଥମ କଥା ରହିଲା, ଏ କାମ କାହାର? ଯଦି 2019ରୁ ଆସିକି 2023 ମସିହା ହେଲାଣି, 4 ବର୍ଷ ଭିତରେ ରାଜ୍ୟ ସରକାର ଯୋଗ୍ୟ କିଏ ଅଯୋଗ୍ୟ କିଏ ତାଙ୍କୁ ଯଦି ଏପର୍ଯ୍ୟନ୍ତ ଖୋଜି ପାରି ନାହିଁ, ତ ମାତ୍ର 16ରୁ 24 ପଞ୍ଚାୟତ ଅଫିସ ବାହାରେ ଯୋଉ ଲିଷ୍ଟ ହେଲା ସେ କାମ କାହିଁକି ଲୋକମାନେ କରିବେ? ଏଟା ଗୋଟେ ପ୍ରହସନ ଭାବରେ ଲୋକମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ, ଭାରତୀୟ ଜନତା ପାର୍ଟି ଉପରେ ଆକ୍ଷେପ କରିବା ପାଇଁ ଏଟା ଗୋଟେ ରୀତିମତ ଭାବରେ ରାଜ୍ୟ ସରକାରର ଗୋଟେ ଚାଲିଛି ଗୋଟେ ପ୍ରହସନ। ଗୋଟିଏ ପ୍ରପର ୱେରେ ଏମାନେ ଗୋଟିଏ ଡ୍ରାମା କରୁଛନ୍ତି କି ଏଟା ଆମ ହାତରେ ନାହିଁ, କେନ୍ଦ୍ର ସରକାର ଘର ଦଉଛି, ଘର କାଟୁଛି। କିନ୍ତୁ ଆମେ ଆଜି ଦାବିପତ୍ର ମାଧ୍ୟମରେ ବିଡିଓଙ୍କୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଲାଗି ଯୋଉ ଦାବିପତ୍ରଟା ଆମେ ଦେଇଛୁ କି ଯଦି 16ରୁ 24 ଆପଣ ସମୟ ଦେଲେ ଅଭିଯୋଗ ଦାଖିଲ କରିବା ପାଇଁ, 30 ତାରିଖ ଆପଣ ରଖିଲେ ଗ୍ରାମ ସଭା ହବ, ଯୋଉ ଲୋକମାନେ ଅଭିଯୋଗ ଦେଇଥିଲେ, ଯୋଉମାନଙ୍କର ନାଁ ଲିଷ୍ଟରେ କଟାଗଲା, ସେ ଲିଷ୍ଟର ନାଁ କାହିଁକି ପଞ୍ଚାୟତ ଅଫିସ ବାହାରେ ସାର୍ବଜନୀନ କରୁନାହାନ୍ତି? କୋଉ କ୍ରାଇଟେରିଆ ତାଙ୍କୁ କଟାଗଲା, କାହିଁକି କଟାଗଲା, ସେଟା କାହିଁକି ସାର୍ବଜନୀନ କରୁନାହାନ୍ତି?
ଆଜି ବ୍ଲକ ଆସିବାର କାରଣ?
ଆମେ ଦାବିପତ୍ର ଆଜି ଦେଇଛୁ ଭାରତୀୟ ଜନତା ପାର୍ଟି ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ କି ଯଦି ଆଗାମୀ ଦିନରେ ଯୋଉମାନଙ୍କର ଲିଷ୍ଟରେ ନାଁ ଅଯୋଗ୍ୟ ହିତାଧିକାରୀଙ୍କ ଚଢିଛି, ଯଦି ପ୍ରପର ୱେରେ ଗୋଟେ ଇନକ୍ୱାରି ନ କରାଯିବ, କୋଉମାନେ ପାଇବା ଯୋଗ୍ୟ ତାଙ୍କୁ ଯଦି ତାଙ୍କର ନାଁଟା ଆଗକୁ ଆସିବ ନାହିଁ, ତ ଆମେ ଆକୁ ଗୋଟେ ଆନ୍ଦୋଳନ ଆଗକୁ 31 ତାରିଖକୁ ଆମର ଗୋଟେ ବ୍ଲକ ଘେରାଉ ହବ। ତ ଯଦି ଏଇ ଭିତରେ ରାଜ୍ୟ ସରକାର କିଛି ଆ ଉପରେ ଷ୍ଟେପ୍ ନେବେନି, ତ ଆମେ ମାନେ ବ୍ଲକରେ ଆନ୍ଦୋଳନ କରିବୁ, ପଞ୍ଚାୟତରେ ଆନ୍ଦୋଳନ କରିବୁ ଆଉ ଆମର ବିଧାନସଭା ଘେରାଉ।
ବର୍ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।